ଯାଜପୁର ଜିଲ୍ଲା କୋରାଇ ନିର୍ବାଚନ ମଣ୍ଡଳୀ କଂଗ୍ରେସ ଦଳ ପକ୍ଷରୁ ଅଗଷ୍ଟ ୯ କ୍ରାନ୍ତି ଦିବସ ପାଳିତ ହୋଇଯାଇଛି। ତ୍ୟାଗ ଓ ବଳିଦାନର ୭୫ ବର୍ଷ ପାଳନ ଅବସରରେ ବ୍ୟାସନଗରଠାରେ ବ୍ୟାସନଗର ଓ କୋରାଇ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଅଗଷ୍ଟ ୯ ଓ ୧୦ ତାରିଖ ୨ ଦିନ ଧରି ରାଜ୍ୟ ତଥା ଜିଲ୍ଲାବ୍ୟାପୀ ସ୍ୱାଧୀନତାର ଗୌରବ ଯାତ୍ରା ପାଳନ କରାଯାଉଥିବା କଥା ମହିଳା କଂଗ୍ରେସର ରାଜ୍ୟ ସଭାନେତ୍ରୀ ବନ୍ଦିତା ପରିଡ଼ା ମନ୍ତବ୍ୟ ଦେଇଥିଲେ। ବିଜେପି ମୁକ୍ତ ଭାରତ ଓ ଭାରତ ଯୋଡ଼ ଆଦି ନାରା ଦେଇ କଂଗ୍ରେସ କର୍ମୀମାନେ ହାତରେ ଜାତୀୟ ପତାକା ଧରି ସହର ପରିକ୍ରମା କରିଥିଲେ। ଦଳୀୟ ନେତୃତ୍ୱଗଣ ବିଭିନ୍ନ ସ୍ଥାନରେ ଗାନ୍ଧୀ, ଗୋପବନ୍ଧୁ, ଅନ୍ୟାନ୍ୟ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ଆଜି ହେଉଛି ଅଗଷ୍ଟ ୯ କ୍ରାନ୍ତିକାରୀ ଦିବସ। ଆଜି ସଂଗ୍ରାମୀ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ୭୫ତମ ତ୍ୟାଗ ବଳିଦାନର ସମ୍ବିଧାନର ସ୍ୱାଧୀନତାର ଦିବସ। ଆଜି ସାରା ଭାରତର ବର୍ଷରେ ଆଜି ଆମର ଯିଏକି ରାଷ୍ଟ୍ରୀୟ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କର ନିର୍ଦ୍ଦେଶ କ୍ରମେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଆଦରଣୀୟ ଶରତ ପଟ୍ଟନାୟକର ଆହ୍ୱାନ କ୍ରମରେ ସାରା ଭାରତରେ ପ୍ରତ୍ୟେକ ଜିଲ୍ଲାରେ ୭୫ କିଲୋମିଟର ଚାଲି ଭାରତ ଯୋଡ଼ ପାଇଁ ଆଜି ଆମେ ସମସ୍ତେ କୋରାଇ ନିର୍ବାଚନ ମଣ୍ଡଳୀର ବ୍ୟାସନଗରଠାରେ ପ୍ରତ୍ୟେକ ମହାପୁରୁଷଙ୍କ ପାଖରେ ପୁଷ୍ପମାଲ୍ୟ ଦେଇ ଏବଂ ସମସ୍ତଙ୍କୁ ଆମେ ଆହ୍ୱାନ ଦେଇଛୁ ଯେ ଭାରତ ଯୋଡ଼, କାରଣ ଭାରତ ଯେଉଁଭଳି ଯନ୍ତ୍ରଣା ମୁକ୍ତ ହେବା ପାଇଁ ଆଜି କଂଗ୍ରେସ ଆହ୍ୱାନ ଦେଇଛି। ଏବଂ ଗୋଟିଏ କଥା, ଏ ପତାକା ତଳେ ସମସ୍ତଙ୍କୁ ଏକାଠି ହେବା ପାଇଁ, ସମସ୍ତଙ୍କୁ ଏକତା ହେବା ପାଇଁ, ଭାଇଚାରା ପାଇଁ ସମସ୍ତେ ଯୋଡ଼ି ହୁଅନ୍ତୁ ଏବଂ ଯେଉଁ ଭାରତର ଯେଉଁ ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ ଆଜି ସମସ୍ତେ ଏକାଠି ହେଇଛନ୍ତି। ଗୋଟିଏ ଆହ୍ୱାନ ଯେ ଭାରତ ଯୋଡ଼ ପଦଯାତ୍ରାରେ ପ୍ରତ୍ୟେକ ଘରେ ଘରେ ପ୍ରତ୍ୟେକ ଲୋକମାନଙ୍କୁ ଆମେ ଆହ୍ୱାନ କରୁଛୁ, ସେଇ ମୁକ୍ତ ବିଜେପି ମୁକ୍ତ ଏବଂ ଭାରତ ଯୋଡ଼, ସମସ୍ତେ ଏକାଠି ହେବା, ସମସ୍ତ ଭାଇଚାରାକୁ ବଜାୟ ରଖିବା ପାଇଁ ଆଜି ଏ ପଦଯାତ୍ରାର ଉଦ୍ଦେଶ୍ୟ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।